ମାନବିକତାର ପରିଚୟ ଦେଲେ ଯୁବକ। ମିଳିଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣାକୁ ପୁଲିସର ଜିମା ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କାଳୀପଦା ଅଞ୍ଚଳରେ। ସୁନା ବ୍ୟବସାୟୀଙ୍କର ହଜିଥିବା ସୁନା ପାଇବା ପରେ ସବୁତକ ସୁନାକୁ ଫେରାଇ ଦେଇଛନ୍ତି, ସମାଜକୁ ଦେଇଛନ୍ତି ବଡ଼ ବାର୍ତ୍ତା। ବାଲିଆପାଳ ଥାନା ଅନ୍ତର୍ଗତ କାଉମାରୀ ବଜାରରେ ସୁନା ବ୍ୟବସାୟୀ ଗୌତମ କାମିଲାଙ୍କର ଏକ ସୁନା ଦୋକାନ ରହିଛି। ସେ କାଳୀପଦା ଅଞ୍ଚଳରୁ ସୁନା ଲକେଟ୍ ତିଆରି କରି ଏକ ଡବା ଭିତରେ ପୁରାଇ ଚାନ୍ଦମଣି ଅଭିମୁଖେ ଆସୁଥିଲେ। 45ଟି ସୁନା ଲକେଟ୍ 24 ଗ୍ରାମର ହୋଇଥିବା ବେଳେ ଏହାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ, ଯାହାକି କେଉଁଠି ପଡ଼ିଯାଇଥିଲା। ତାପରେ ସୁନା ଗହଣା ହଜିଯିବା ପରେ ଗୌତମ ଦୁଃଖିତ ହୋଇ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଏଭଳି ସମୟରେ ରଞ୍ଜନ କୁମାର ସାମନ୍ତରାୟ ସୁନା ପାଇଥିବା ନେଇ ବାଲିଆପାଳ ଥାନାରେ ଜଣାଇବା ପରେ ଗୌତମଙ୍କୁ ଖବର ଦିଆଯାଇଥିଲା, ଯାହାଫଳରେ ଗୌତମ ଆଶ୍ୱସ୍ତି ଅନୁଭବ କରିଥିଲେ। ବାଲେଶ୍ୱର ଏସ୍ପି ସୁନା ଫେରାଇଥିବା ରଞ୍ଜନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି।
ଘଟଣା ହେଲା, ମୁଁ ମୋ କ୍ଲିନିକ୍ କାଶୀପୁର କେବିଆର୍ ହେଲ୍ଥ କେୟାର, ସେଠାରେ ବସିଥିଲି। ଗୋଟେ ଛୋଟ ଭାଇଟେ, 10-12 ବର୍ଷର ପିଲାଟେ, 10ଟା 11ଟା ବେଳେ ଆସିକି ମୋତେ ଡବାଟା ଦେଲେ ଯେ ସୁନା ଅଛି ଭାଇ, ଏଇଟା କିଏ ଭାଇଙ୍କର ଖସି ପଡ଼ିଛି, ତାକୁ ଦେଇଦେବେ। ତ ମୁଁ ତାକୁ ବିଶ୍ୱାସ କଲିନି, ବଟ୍ ଧରିକି ବସିଥିଲି। ଆଉ ଅନ୍ୟମନସ୍କ ଭିତରେ ସେ ପିଲାଟା ବି ପଳେଇଲା। ତ ଯେତେବେଳେ ଦେଖିଲି ଏଇଟା ଅରିଜିନାଲ୍ ସୁନା ଅଛି, ତ ସାଙ୍ଗେ ସାଙ୍ଗେ ମୁଁ ବାଲିଆପାଳ ଥାନାକୁ ଆସିଲି ଆଉ ସାର୍ଙ୍କୁ, ବାଲିଆପାଳ ଥାନାରେ IIC sir, ସେ ବହୁତ କୋଅପରେଟିଭ୍ କଲେ। ମୁଁ ତାଙ୍କୁ ଯାଇକି କହିଲି ଯେ ସାର୍, ଏମିତି ପାଇଛି ଗୋଟେ ଜିନିଷ। ତାପରେ ସେ ଭାଇ ଖୋଜି ଖୋଜି ଆସିଲେ ମୋ ପାଖକୁ। ଆସିଲା ପରେ ସେ ସୁନାଟା ତାଙ୍କୁ ଦେଉଛୁ ଆଉ।
ଜିନିଷ ତିଆରି କରି ମାର୍କେଟରୁ ଫେରିବା ସମୟରେ ମୋ ଯେଉଁ ପକେଟ୍ ଥିଲା, ପକେଟରୁ ଜିନିଷଟା ଗଳି ପଡ଼ିଥିଲା। ତ ଯେତେବେଳେ ଦେଖିଲି ମୋ ପକେଟରେ ଜିନିଷଟା ନାହିଁ, ତ ମୁଁ ଗୋଟା ଖୋଜାଖୋଜି କଲି, ପାଇଲି ନାହିଁ। ତାପରେ ମୋ ଘର ଲୋକ ବି ଆସିଲେ, ରାସ୍ତାରେ ଖୋଜାଖୋଜି କଲେ, ପଚରା ପଚରି କଲେ। ତ ସେଥିରୁ ଜଣାପଡ଼ିଲା ଯେ ସେ ଭାଇ ଜଣେ ପାଇଛନ୍ତି ଆଉ ସେ ସଙ୍ଗେ ସଙ୍ଗେ ଯାଇକି ଥାନାର ଦ୍ୱାରସ୍ଥ ହେଇଛନ୍ତି ଯେ ଏଇ ଜିନିଷଟା ମୁଁ ପାଇଛି। ମୋତେ ତ ବହୁତ ଖୁସି ଲାଗିଲା ଯେ ମୋ ପାଇଁ, ମାନେ ତାଙ୍କ ପାଇଁ ଆଜି ମୁଁ ବହୁତ ବଞ୍ଚି ଯାଇଛି। ମାନେ ମୋ ଜୀବନର ଯେତେ ବଡ଼, ଆଜି ଯାଏ ଯେତେ ଇନକମ୍ କରିଥିଲି, ସବୁ ସରିଥାନ୍ତା।
ବାଲେଶ୍ୱର ପୋଲିସ ଆଉ ବାଲେଶ୍ୱରବାସୀ ଏଇଭଳିଆ ଆକ୍ଟିଭିଟି, ଏଇଭଳିଆ କଣ୍ଟ୍ରିବ୍ୟୁସନକୁ ନିହାତି ସବୁବେଳେ ମନେ ପକାଇବେ। ଆଉ ଏଇଭଳିଆ କଣ୍ଟ୍ରିବ୍ୟୁସନକୁ always welcome, always encouraging for the society.